ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ଏଥର ବି ରାଖୀ ପଠାଇଛନ୍ତି ଭଉଣୀ କମର ମୋହସିନ ଶେଖ। କମର ହେଉଛନ୍ତି ପାକିସ୍ତାନର ଝିଅ, କିନ୍ତୁ ଭାରତର ବୋହୂ। ପ୍ରତିବର୍ଷ ସେ ମୋଦିଙ୍କ ପାଖକୁ ରାଖୀ ପଠାଇଥାନ୍ତି। 26 ବର୍ଷ ତଳର ସେଇ ଭାଇ ଭଉଣୀ ସ୍ନେହ ଏବଂ ବନ୍ଧନ ଆଜି ବି ଅତୁଟ ରହିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ରାଖୀ ବାନ୍ଧି ଆସୁଛନ୍ତି ଜଣେ ମୁସଲିମ ଭଉଣୀ। ସେ ହେଉଛନ୍ତି କମର ମୋହସିନ ଶେଖ। ଭାରତ ପାକିସ୍ତାନ ଭାଗ ହେବା ପଛରେ ଥିବା ଅନେକ ଅକୁହା କାହାଣୀ ଭିତରେ କମରଙ୍କ କାହାଣୀ ବି ଲୁଚି ରହିଛି। ପାକିସ୍ତାନର ଝିଅ ଏବଂ ଅହମ୍ମଦାବାଦର ବୋହୂ କମର ଜଣେ ଜଣାଶୁଣା ଚିତ୍ରକର ମୋହସିନ ଶେଖଙ୍କ ପତ୍ନୀ। ପିଏମ୍ ମୋଦି ଯେତେବେଳେ ସ୍ୱୟଂସେବକ ଥିଲେ, ସେ ସମୟରୁ ଶେଖଙ୍କ ସହ ଦେଖା ହୋଇଥିଲା ଆଉ ସେଠାରୁ ଆରମ୍ଭ ହୋଇଥିଲା ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ। 26 ବର୍ଷ ପୂର୍ବେ ମୋଦି ତାଙ୍କୁ ଭଉଣୀ କହିଥିଲେ ବୋଲି ଆଜି ପର୍ଯ୍ୟନ୍ତ ଶେଖ ପ୍ରତିବର୍ଷ ତାଙ୍କ ହାତରେ ରାଖୀ ବାନ୍ଧିଥାନ୍ତି।
रिश्ता तो तकरीबन 30 से 35 साल से हम लोग के बीच में से जानते हैं, लेकिन ये 26वीं मेरी राखी है जो मैं उनको बांधूंगी या भेजूंगी। जब पहली बार उन्होंने "कैसी है बहन" बोला था ना, तब से मुझे इतना अच्छा लगा था और मैं सोचती थी कि इनको राखी बांधूंगी। तब पहली बार मिले थे, तब की बात है। उसके बाद ऐसा हुआ कि वो ज़्यादातर दिल्ली में रहते थे या सब जगह जाते आते रहते थे और हम लोग यहाँ रहते थे, इसलिए मुलाकात नहीं हो पाती थी। लेकिन जब से वो गुजरात आए ना, तब से फिर मैंने शुरू कर दिया राखी बांधना।
ରକ୍ଷାବନ୍ଧନକୁ ନେଇ ପିଏମ୍ ମୋଦିଙ୍କ ସହ ଅନେକ ସ୍ମୃତି ବାଣ୍ଟିଛନ୍ତି କମର। ପରିବାରର ପ୍ରତିଟି ସଦସ୍ୟଙ୍କ ବିଷୟରେ ଭାଇ ନରେନ୍ଦ୍ର ମୋଦି ପଚାରିଥାନ୍ତି। ବର୍ଷକୁ ଥରେ ଦେଖାହେଲେ ବି ଛୋଟରୁ ଅତି ଛୋଟ ଅପଡେଟ୍ ତାଙ୍କ ପାଖରେ ଥାଏ ବୋଲି କମର କହିଛନ୍ତି। ଭାରତ ପାକିସ୍ତାନ ସମ୍ପର୍କ ବିଷୟରେ ମଧ୍ୟ କହିବା ସହ ଆଫଗାନିସ୍ତାନରେ ତାଲିବାନର ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି।
मैं उनको मुसलमान समझती ही नहीं हूँ जो किसी के ऊपर जुल्म करते हैं। इस्लाम में कभी किसी के ऊपर जुल्म करना नहीं बताया गया है और ख़ास तौर पे औरतों के ऊपर मेरे रोंगटे खड़े होते हैं। देखिए आप, मेरे रोंगटे खड़े होते हैं कि औरत को तो जितना आप प्यार से रखेंगे, जितना आप उसको इज्जत देंगे, तो ऊपर वाला उतना ही आपको इज्जत देगा। लेडीज़ के ऊपर जुल्म जो हो रहे हैं, वो मुझे सुनकर बड़ा ही दुख होता है और मुझे ऐसा लगता है मेरे ऊपर हो रहा है।
ଭାଇ ନରେନ୍ଦ୍ର ମୋଦିଙ୍କ ହାତରେ ରାଖୀ ବାନ୍ଧିବାକୁ ଅନେଇ ବସିଛନ୍ତି ଭଉଣୀ ଶେଖ। ସୁଯୋଗ ଆସିବା ମାତ୍ରେ ଭାଇଙ୍କ ହାତରେ ରାଖୀ ବାନ୍ଧିବେ ଏବଂ ଭାଇ ଭଉଣୀ ମନ ଭରି କଥା ହେବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।